अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଲନ, ତମେ ଏମିତି କ'ଣ ପାଇଁ କାନ୍ଦୁଛ?
ଏଜେ, ପୂନମ ମୋ ସ୍ତ୍ରୀ, ମୁଁ କାନ୍ଦିବିନି ତ ଆଉ କ'ଣ କରିବି?
ଏସବୁ ହେଉଛି କୁମ୍ଭୀର କାନ୍ଦଣା, ମିଛ ନାଟକ। ଏ ଦି ଜଣ ହେଉଛନ୍ତି ଭିଲିଆନ। ପୂନମକୁ ଏ ଦି ଜଣ ମିଶିକି ମାରିବା ପାଇଁ ଚେଷ୍ଟା କରୁଥିବେ।
ସେ ବିଲ୍ଡିଂରୁ ଖସି ପଡ଼ିଲେ।
ନା ନା ନା, ସେ କେବେ ବି ସୁଇସାଇଡ୍ କରିପାରିବେନି।
ସୁଇସାଇଡ୍? ମୁଁ ତ ତମକୁ ସୁଇସାଇଡ୍ ବିଷୟରେ କିଛି କହିନି।
ଏଜେ ମାନେ ମୋ ପୂନମ, ପୂନମ, ପୂନମ।
ସେସବୁ ମୁଁ ପରେ କହିବି, ଠିକ୍ ଅଛି?
ତା ମାନେ ଏଜେ ବି ବହୁତ ଭଲ ଭାବରେ ଜାଣନ୍ତି ଇଏ ସୁଇସାଇଡ୍ ନୁହଁ, ହତ୍ୟା କରିବାର ଚେଷ୍ଟା। ସେଇଥିପାଇଁ ସେ ପୋଲିସକୁ ଖବର ଦେବା ପାଇଁ ମନା କଲେ।
ପୂନମଙ୍କର କଣ୍ଡିସନ ଏବେ କେମିତି ଅଛି?
ସେ ଉପରୁ ପଡ଼ିଗଲା ପରେ ବି ସେଫ୍ ଅଛନ୍ତି, ବାସ୍ ସେନ୍ସ ନାହିଁ।
କ'ଣ ପୂନମ ସେଫ୍ ଅଛନ୍ତି? ଯଦି ସେନ୍ସ ଫେରିବା ପରେ ସିଏ ଏଜେକୁ ସବୁ ସତ କଥା କହିଦିଅନ୍ତି, ତାହେଲେ ତ ଏଜେ ମୋତେ ଜୀବନରୁ ମାରିଦେବେ। ଏତେ ଉପରୁ ତଳକୁ ପଡ଼ିଲା ପରେ ବି କେମିତି ବଞ୍ଚିଗଲା ସିଏ? ଯଦି ମରି ଯାଇଥାନ୍ତା, ତାହେଲେ ମୋତେ ଏତେ ଟେନସନ୍ ନେବାକୁ ପଡ଼ିନଥାନ୍ତା। ଏବେ ମୁଁ କ'ଣ କରିବି, କ'ଣ କରିବି? ଏ ପୂନମକୁ ତ କେମିତି ଉପାୟରେ ବି ହଉ ମରିବାକୁ ହବ, କିନ୍ତୁ କେମିତି, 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 କେମିତି?
ଏଜେ ପୋଲିସରେ କମ୍ପ୍ଲେନ୍ ଦେବା ପାଇଁ ମନା କଲେ କ'ଣ ପାଇଁ? ତାହେଲେ ଏଜେ ଆଉ କେସ୍ କ୍ଲୋଜ୍ କରିବା ପାଇଁ ପ୍ଲାନ୍ କରୁନାହାନ୍ତି ତ? ଯଦି ସେମିତି ହେଇଥିବ, ତାହେଲେ ମୁଁ ତାଙ୍କୁ ମୋଟେ ଛାଡ଼ିବିନି। ଏଜେ ସେଠିକି କ'ଣ ପାଇଁ ଯାଇଥିଲେ, ମୁଁ ତାକୁ ନିଶ୍ଚୟ ପଚାରିବି। ଆଉ ଯଦି ସିଏ ମୋ ପ୍ରଶ୍ନର ଉତ୍ତର ଠିକ୍ରେ ନଦେବେ, ତାହେଲେ ସିଏ ପୂନମକୁ ମର୍ଡ଼ର କରିବା ପାଇଁ ଚେଷ୍ଟା କରିଥିଲେ ବୋଲି ମୁଁ ତାଙ୍କ ଏଗେନଷ୍ଟରେ ପୋଲିସ ପାଖରେ କମ୍ପ୍ଲେନ୍ ଲଜ୍ କରିବି। ଏଜେ।
କ'ଣ ହେଲା? କିଛି ଅର୍ଜେଣ୍ଟ କଥା ଥିଲା?
ମୁଁ ଆପଣଙ୍କୁ ଯାହା ବି ପଚାରିବି, ଆପଣଙ୍କୁ ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ତା ପୂର୍ବରୁ ଆଗ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ସେଠିକି କ'ଣ ପାଇଁ ଯାଇଥିଲ?
ଇଏ କ'ଣ? ଯେଉଁ ପ୍ରଶ୍ନ ମୁଁ ଏଜେଙ୍କୁ ପଚାରିବା ପାଇଁ ଆସିଥିଲି, ସେଇ ପ୍ରଶ୍ନ ଏଜେ ମୋତେ ପଚାରୁଛନ୍ତି।
ମାନିନୀ, ମୁଁ ତମକୁ କିଛି ପଚାରୁଛି। ତମେ ସେଠିକି କ'ଣ ପାଇଁ ଯାଇଥିଲ?
ପୂନମ ମୋତେ ନିଜେ ଫୋନ୍ କରି ସେ ଜାଗାକୁ ଆସିବାକୁ କହିଥିଲେ।
What? Poonam ତମକୁ କଲ୍ କରିଥିଲେ? ତାହେଲେ ସେ ତମକୁ କିଛି କହିଥିଲେ? I mean, ତାଙ୍କ ପ୍ରୋବ୍ଲେମ୍ ବିଷୟରେ ସେ ତମ ସହିତ କିଛି ସେୟାର କରିଥିଲେ?
ପୂନମ ମୋତେ କିଛି ସିକ୍ରେଟ୍ କଥା କହିଛନ୍ତି ବୋଲି ଏଜେ ଡାଉଟ୍ କରୁଛନ୍ତି। ସେଥିପାଇଁ ମୋ ଠାରୁ କଥା ଆଦାୟ କରିବା ପାଇଁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି।
ମାନିନୀ, ତମେ ଚୁପ୍ ରହିଲେ କ'ଣ ପାଇଁ? ମୁଁ ତମକୁ କିଛି ପଚାରୁଛି ନା?
ନା, ପୂନମ ମୋତେ କିଛି ବି କହିନାହାନ୍ତି।
ସେ ଯେତେବେଳେ ଛାତ ଉପରୁ ତଳକୁ ପଡ଼ିଲେ, ତମେ ତମେ ଦେଖିଛ? ଆଉ ସେ କେଉଁ ଫ୍ଲୋରରୁ ପଡ଼ିଲେ ତମେ ଜାଣିଛ?
ଓ, ପୂନମକୁ ଏ ଯେ ଛାତ ଉପରୁ ତଳକୁ ଠେଲି ମାରିଦେବା ପାଇଁ ଚେଷ୍ଟା କଲାବେଳେ ମୁଁ ଦେଖିଛି କି ନାହିଁ, ଏ ଯେ ସେଇ କଥା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୁଁ ଯଦି ଦେଖିଛି ବୋଲି କହିଦେବି, ତାହେଲେ ଏ ଯେ ମୋତେ ଡେଫିନେଟଲି ମାରିଦେବେ।
ମାନିନି, ଯେତେବେଳେ କଥା କହିବାର ନଥାଏ ସେତେବେଳେ ତୁମେ ନନଷ୍ଟପ୍ କଥା କହିଚାଲ, ଆଉ ଏବେ ଯେତେବେଳେ ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ କଥା ପଚାରୁଛି ସେତେବେଳେ ତୁମେ କିଛି ନ କହି ଚୁପଚାପ ଛିଡ଼ା ହେଇଛ।
ନା ନା ଯେ ମୁଁ କିଛି ବି ଦେଖିନି, ଆପଣ ମୋତେ ବିଶ୍ୱାସ କରନ୍ତୁ।
ପୂନମକୁ ଛାତ ଉପରୁ କିଏ ଧକ୍କା ଦେଇଥିଲା?
ମୁଁ କେମିତି ଜାଣିବି? ଆଉ ଆପଣ ଏ କଥା ମୋତେ କ'ଣ ପାଇଁ ପଚାରୁଛନ୍ତି? ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ପୂନମକୁ ଛାତ ଉପରୁ କିଏ ଧକ୍କା ଦେଇଥିଲା?
ହ୍ୱାଟ୍?
ଏ ଯେ ଆପଣ ମୋ ପ୍ରଶ୍ନର ମୋତେ ଉତ୍ତର ଦିଅନ୍ତୁ। ଡକ୍ଟର ଯେତେବେଳେ ପୋଲିସରେ ଏଫଆଇଆର୍ ଦେବା ପାଇଁ କହିଲେ, ଆପଣ ସେତେବେଳେ ମନା କ'ଣ ପାଇଁ କଲେ?
ତା ପାଇଁ ମୋ ପାଖରେ ସଫିସିଏଣ୍ଟ ରିଜନ୍ ଅଛି, କିନ୍ତୁ ଯଦି ମୁଁ ତୁମକୁ ସେ କଥା ଏବେ ଏକ୍ସପ୍ଲେନ୍ କରିବି ତାହେଲେ ତାକୁ ବୁଝିବା ପାଇଁ ତୁମ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ।
କ'ଣ ପାଇଁ? ମୁଁ କାହିଁକି ବୁଝିପାରିବିନି? ଏମିତିକା ଟ୍ରିକ୍ ମୁଁ ବହୁତ ସିରିଏଲରେ ଦେଖିଛି। କିଲର ନିଜକୁ ସେଭ୍ କରିବା ପାଇଁ ଏମିତିକା ଟ୍ରିକ୍ ସବୁ ୟୁଜ୍ କରେ।
ହ୍ୱାଟ୍?
ମର୍ଡରର ଧରା ପଡ଼ିଗଲେ ପ୍ରୋବ୍ଲେମ୍ ହେଇପାରେ, ସେଇଥିପାଇଁ ଆପଣ ଏମିତି କଲେ ନା?
ସେଦିନ ଯେତେବେଳେ ତୁମ ଭଉଣୀ ସୁଇସାଇଡ଼୍ କରିବା ପାଇଁ ଟ୍ରାଏ କରିଥିଲେ ସେତେବେଳେ ବି ମୁଁ ପୁଲିସରେ କମ୍ପ୍ଲେନ୍ ଦେବା ପାଇଁ ମନା କରିଥିଲି। କ'ଣ ପାଇଁ? କାରଣ ଏଥିରେ ଗୋଟେ ଝିଅର ମାନ ସମ୍ମାନ ଯୋଡ଼ି ହେଇ ରହିଥାଏ। ଜାଣତରେ ହେଉ କି ଅଜାଣତରେ ହେଉ, ଥରେ ପୁଲିସ ରେକର୍ଡ଼ରେ ନାଁ ରହିଗଲା ମାନେ ଜୀବନ ସାରା ପାଇଁ ପୁଲିସ କେସ୍ ଚାଲିଥାଏ। ସେଥିପାଇଁ ମୁଁ ପୁଲିସ କମ୍ପ୍ଲେନ୍ କରିଲିନି। ହେଲେ ପୂନମ ସେଠି କ'ଣ ପାଇଁ ଯାଇଥିଲେ ଆଉ ସେ ମୋତେ କ'ଣ ପାଇଁ ସେଠିକି ଡାକିଥିଲେ? ପୂନମ ଛାତ ଉପରୁ କେମିତି ତଳେ ପଡ଼ିଲେ? ଏ ସବୁ ପ୍ରଶ୍ନର ଉତ୍ତର ମୋତେ ଜାଣିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।